ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଧନ ବୃଦ୍ଧି ପାଇଁ କିଛି ସରଳ ଏବଂ ସିଦ୍ଧ ଉପାୟ ଗୁଡ଼ିଏ ନେଇ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନିକଟକୁ ଆସିଛୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ କେବଳ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ନିଃଶୁଳ୍କରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆମେ ପୁରା ଚେଷ୍ଟା କରିବୁ ଯେପରି ଆପଣଙ୍କର ସବୁ ସମସ୍ୟା ଦୂର ହୋଇପାରିବ। ତେବେ ହଁ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ଘରେ ଧନର ଅଭାବ ଦୂର ହେବା ସହିତ ଆପଣଙ୍କ ଘରେ ଧନ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇଁ ଆମେ କିଛି ଲାଲ କିତାବର ଉପାୟ ନେଇକି ଆସିଛୁ, ଯାହାକୁ ଯଦି ଆପଣ ପୂର୍ଣ୍ଣ ଭକ୍ତି ଭାବରେ କରିଦେବେ, ତେବେ ଦେଖିବେ 2-3 ମାସ ଭିତରେ ଆପଣଙ୍କ ଘରର ଧନର ଅଭାବ ଦୂର ହେବା ସହିତ ଆପଣଙ୍କ ଘରେ ଧନରେ ବୃଦ୍ଧି ହେବ। ତେଣୁ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି କୌଣସି ପ୍ରଶ୍ନ ଥାଏ, ତେବେ ଆମକୁ ନିଶ୍ଚୟ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆଜି ଯେତେ ଗୁଡ଼ିଏ ଉପାୟ ଆମେ କହିବୁ, ସେଥିରୁ ଯଦି ଗୋଟେ ହେଉ କିମ୍ବା ଯେତେ ସମ୍ଭବ ସମସ୍ତ ଉପାୟକୁ ଆପଣ କରିବାକୁ ଚେଷ୍ଟା କରିବେ। ଆଉ ଯଦି କୌଣସି ବି ଉପାୟଟି କରିବାକୁ ଆପଣ ଅସମର୍ଥ ହେବେ, ତେବେ ବି ମଧ୍ୟ ଚଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଯେଉଁ ସନ୍ଧ୍ୟା ପୂଜା କରୁଛନ୍ତି, ସେ ସମୟରେ ଗୋଟିଏ ଘିଅ ଦୀପକୁ ମା ଲକ୍ଷ୍ମୀଙ୍କ ନିକଟରେ ନିଶ୍ଚୟ ଜାଳନ୍ତୁ। ଏମିତିରେ ତ ସମସ୍ତଙ୍କ ଘରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି, କିନ୍ତୁ ଯଦି ବା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର କୌଣସି ମୂର୍ତ୍ତି ହେଉ କିମ୍ବା ଫଟୋ ନଥାଏ, ତେବେ ସନ୍ଧ୍ୟା ସମୟରେ ସେ ଦୀପକୁ ତୁଳସୀ ମୂଳେ ନିଶ୍ଚୟ ଜାଳନ୍ତୁ ଏବଂ ଚେଷ୍ଟା କରନ୍ତୁ ଠାକୁର ଘରେ ମା ଲକ୍ଷ୍ମୀଙ୍କୁ ସ୍ଥାପନା ଯେପରି କରିବେ। ତେବେ ଏଠାରେ ଧ୍ୟାନ ଦେବେ, ମା ଲକ୍ଷ୍ମୀଙ୍କର ହେଉ କିମ୍ବା ପ୍ରଭୁ ଗଣପତିଙ୍କର ମୂର୍ତ୍ତି ହେଉ କିମ୍ବା ଫଟୋ, ସଦାସର୍ବଦା ବସିଥିବା ଅବସ୍ଥାରେ ପୂଜା କରିବେ। କେବେ ବି ଛିଡ଼ା ହୋଇଥିବା ଲକ୍ଷ୍ମୀ ଏବଂ ଗଣେଶଙ୍କ ମୂର୍ତ୍ତି ରଖି ପୂଜା କରିବେ ନାହିଁ। ଯଦି ପୂର୍ବରୁ ଆପଣଙ୍କ ଘରେ ଛିଡ଼ା ହୋଇଥିବା ମୂର୍ତ୍ତି ଥାଏ, ତେବେ ତାକୁ ଯଥାବିଧି ତୁରନ୍ତ ବଦଳାନ୍ତୁ। ଦର୍ଶକ ବନ୍ଧୁ, ଏହା ସହିତ ଗୋଟିଏ ଛୋଟ ପାତ୍ରରେ ଅଳ୍ପ ଘିଅ ରଖି ତାକୁ ଖୋଲାରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତୁ, କାହିଁକିନା ଘିଅର ବାସ୍ନା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ଦର୍ଶକ ବନ୍ଧୁ, ଏସବୁ ବ୍ୟତୀତ ଗୁରୁ ପୁଷ୍ୟା ହେଉ କିମ୍ବା ରବି ପୁଷ୍ୟା ଦିନ ଗୋଟିଏ ଭାଡ଼ା ଗଛର ଚେର ହେଉ ଅବା ଗୋଟେ ପତ୍ର ଆଣି ଏବଂ ଶଙ୍ଖ ପୁଷ୍ପୀ ଗଛର ଖଣ୍ଡେ ଚେର ଆଣି ତାକୁ ଘରେ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ଘରେ ଧନରେ ନିଶ୍ଚୟ ବୃଦ୍ଧି ହୋଇଥାଏ। ଏବଂ ଯଦି ସମ୍ଭବ ହୁଏ, ତେବେ ଏ ଦୁଇଟି ଜିନିଷକୁ ଗୋଟିଏ ରୂପାର ଡବାରେ ରଖିଲେ ଏହାର ସୁଫଳ ଅଧିକ ମିଳିଥାଏ। ଦର୍ଶକ ବନ୍ଧୁ, ଏ ଉପାୟକୁ କରିବାକୁ ଯଦି ଆପଣ ଅସମର୍ଥ, ତେବେ ଗୁରୁ ପୂଜା ଦିନ ଗୋଟେ ବରଗଛର ପତ୍ର ଆଣି ସେଥିରେ ସିନ୍ଦୁରରେ ଗୋଟିଏ ସ୍ୱସ୍ତିକର ଚିହ୍ନ ଆଙ୍କି ତାକୁ ଘରେ ନିଶ୍ଚୟ ରଖି ପୂଜା କରନ୍ତୁ। ଏହାଦ୍ୱାରା ଧନରେ ବୃଦ୍ଧି ହେବା ସହିତ ସମୃଦ୍ଧିରେ ମଧ୍ୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଏଠାରେ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ବି ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ପ୍ରଥମେ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ପରେ ମା ଲକ୍ଷ୍ମୀଙ୍କ ସାଥିରେ ଭଗବାନ ନାରାୟଣଙ୍କୁ ବି ନିଶ୍ଚୟ ପୂଜା କରନ୍ତୁ। ଏବଂ ଭଗବାନ ଗଣେଶଙ୍କୁ ଯେତେବେଳେ ପୂଜା କରୁଛନ୍ତି, ଗଣେଶଙ୍କୁ କିଛି ଦୁବଘାସ, ବିଶେଷ କରି 7ଟି ଦୁବଘାସ ନିଶ୍ଚୟ ଅର୍ପଣ କରନ୍ତୁ, କାହିଁକିନା ଦୁବଘାସ ଗଣେଶଙ୍କର ପ୍ରିୟ ହେବା ସହିତ ଏହା ସୌଭାଗ୍ୟର ପ୍ରତୀକ ମଧ୍ୟ। ଦର୍ଶକ ବନ୍ଧୁ, ଏହା ସହିତ ଆପଣ ପ୍ରତି ରବିବାର ଦିନ ଗାଈକୁ ଗୁଡ଼ ଲଗା ରୁଟି ହେଉ କିମ୍ବା ଘିଅ ଲଗା ରୁଟି ସ୍ନେହ ଓ ଶ୍ରଦ୍ଧାର ସହିତ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଘରେ ଧନରେ ମଧ୍ୟ ବୃଦ୍ଧି ଘଟିଥାଏ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ମା ଲକ୍ଷ୍ମୀଙ୍କର କିଛି ଅକ୍ଷତ ଚାଉଳ ହେଉ କିମ୍ବା ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥିବା ତାଙ୍କର ବସ୍ତ୍ରକୁ ସମ୍ମାନର ସହିତ ଆପଣଙ୍କ ଧନ ରଖୁଥିବା ସ୍ଥାନରେ ନିଶ୍ଚୟ ରଖନ୍ତୁ। ଦେଖିବେ, ଏହି ଉପାୟ ଗୁଡ଼ିକୁ କରିଦେବା ପରେ ଆପଣଙ୍କ ଘରେ ଧନର ଅଭାବ ଦୂର ହେବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ଦର୍ଶକ ବନ୍ଧୁ, ଏ ଉପାୟ ଗୁଡ଼ିକ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।